ପ୍ରଦେଶ କିଷାନ କଂଗ୍ରେସ, ରାଜ୍ୟ ସରକାର ଯିଏ ଅଛନ୍ତି, ସିଏ ଯାହା କହିଲେ ସବୁ ଫ୍ରଣ୍ଟରେ ଅକାମୀ ହେଇଥିଲେ ମଧ୍ୟ ଆଶା କରାଯାଉଥିଲା ଚାଷୀକି ଅତି ଲୋଭନୀୟ ପ୍ରତିଶ୍ରୁତି ଦେଇକିରି, ଆକର୍ଷଣୀୟ ପ୍ରତିଶ୍ରୁତି ଦେଇକିରି ସରକାରକୁ ଆସିବାକୁ ସମର୍ଥ ହେଇଥିଲା ବେଳେ ଚାଷୀମାନେ ଆଶା ବାନ୍ଧିଥିଲେ ଯେ କିଛି ସଫଳ କଥା ଇଏ ସରକାର କରିବ। କିନ୍ତୁ ଏମିତି ଅବସ୍ଥା ହେଇଛି ବର୍ତ୍ତମାନ। ଓଡ଼ିଶାରେ ଖରିଫ ଫସଲର ଚାଷ କାର୍ଯ୍ୟ ଆରମ୍ଭ ହୋଇଯାଇଛି, ଖୁବ ଜୋରରେ ଆରମ୍ଭ ହୋଇଯାଇଛି। ଅନୁକୂଳ ମୌସୁମୀ ଯୋଗୁଁ ଚାଷୀମାନେ ସମସ୍ତେ କ୍ଷେତରେ ବ୍ୟସ୍ତ ଅଛନ୍ତି, ଚାଷ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ରୁଆ ବେଉଷଣରେ ବ୍ୟସ୍ତ ଅଛନ୍ତି। ଆମେ ସେଇଥିପାଇଁ ଉଭୟ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ଆରମ୍ଭ କଲୁ ପ୍ରଦେଶ କିଷାନ କଂଗ୍ରେସ ପକ୍ଷରୁ। ପ୍ରଦେଶ କିଷାନ କଂଗ୍ରେସ ପକ୍ଷରୁ ଭଦ୍ରକ ଯାଇଛୁ, ବାଲେଶ୍ୱର ଯାଇଛୁ, ଢେଙ୍କାନାଳ ଯାଇଛୁ, ଅନୁଗୁଳ ଯାଇଛୁ, ଦେବଗଡ଼ ଯାଇଛୁ, ସୁନ୍ଦରଗଡ଼ ଯାଇଛୁ, ରାଉରକେଲା ଯାଇଛୁ, ବରଗଡ଼ ଯାଇଛୁ, ବଲାଙ୍ଗୀର ଯାଇଛୁ, କଳାହାଣ୍ଡି ଯାଇଛୁ, ନୂଆପଡ଼ା ଯାଇଛୁ, ସୋନପୁର ଦେଇ ପ୍ରଥମ ପର୍ଯ୍ୟାୟ ଗସ୍ତ ଶେଷ କରିଛୁ। ଏବଂ ଆମେ ଦେଖିଲୁ, ଯାହାକୁ ଓଡ଼ିଶାର ଭାତ ହାଣ୍ଡି କହନ୍ତି, ସେ ବରଗଡ଼ ହଉ, ପଶ୍ଚିମ ଓଡ଼ିଶାର ଜିଲ୍ଲାମାନେ ହଉ, ସେ ଇନ୍ଦ୍ରାବତୀ କଥା ହଉ, ଯୋଉଠି ଜଳସେଚନ ସୁବିଧା ଅଛି, କଳାହାଣ୍ଡି କଥା ହଉ, ଯୋଉମାନେ ଧାନ ଅମଳ କରୁଛନ୍ତି, ସେ ଚାଷୀ ସମସ୍ତଙ୍କ ମନରେ ଦଳ ମତ ନିର୍ବିଶେଷରେ ଗୋଟେ ଅତ୍ୟନ୍ତ ଅଜଣା ଆଶଙ୍କା ଏବଂ ଆତଙ୍କରେ ଚାଷୀମାନେ ଗ୍ରସ୍ତ କରୁଛନ୍ତି, ସମୟ କାଟୁଛନ୍ତି। କଣ ସେଇଟା ନା ଚାଷୀ କଟନୀ ଛଟନୀର ସମ୍ମୁଖୀନ ହେଉଛି, ଚାଷୀ ବଳକା ଧାନ ଦେଇପାରୁନି। ମୋ କଥାକୁ ଆପଣମାନେ, ମୁଁ ଅନୁରୋଧ କରିବି ଆପଣମାନଙ୍କୁ ଟିକେ ଧ୍ୟାନର ସହିତ ଶୁଣିବେ। ଚାଷୀ ବଳକା ଧାନ ଦେଇପାରୁନି। ନନ୍ ଇରିଗେଟେଡ୍ ଧାନ ଯୋଉଠି ଚାଷ ଅଛି, ସେଠି ଏକର ପିଛା 13 କୁଇଣ୍ଟାଲ, ଯୋଉଠି ଜଳସେଚନ ଅଛି ସେଠି ଏକର ପିଛା 26 କୁଇଣ୍ଟାଲ। ୟା ଧାର୍ଯ୍ୟ ହେଇଥିଲେ ମଧ୍ୟ ଆଜି ହାଇ ୟିଲ୍ଡିଂ ଅବସ୍ଥା ଯୋଉ ଆସିଛି, ବର୍ତ୍ତମାନ ଏକର ପିଛା 15 କୁଇଣ୍ଟାଲ ବି ହେଉଛି, 20 କୁଇଣ୍ଟାଲ ବି ହେଉଛି। ବେଶୀ ଅମଳ ହଉଥିଲେ ସେ ଧାନ କୁଆଡ଼େ ଯିବ? ଇଏ 13 କୁଇଣ୍ଟାଲ କଥା କହୁଥିଲା ବେଳେ ସରକାର ସେ 13 କୁଇଣ୍ଟାଲ ନେଉଛନ୍ତି, ବଳକା ଧାନ ନେଉନାହାନ୍ତି। ସେଇଠି ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛି, ମଧ୍ୟବର୍ତ୍ତୀ ମିଲର ଜରିଆରେ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛି। ଯୋଉ ମଧ୍ୟବର୍ତ୍ତୀ ଏଜେନ୍ସି ସବୁ, ଇଣ୍ଟରମିଡିଏଟ୍ ଏଜେନ୍ସି ଆଉଛନ୍ତି ସରକାର ଭିତରେ, ଚାଷୀ ଭିତରେ, ବଳକା ଧାନକୁ ନେବା ପାଇଁ ଶାଗ ମାଛ ଦରରେ 1200, 1300, 1400, 1500 ଟଙ୍କାରେ ନେଉଛନ୍ତି। ସେଇଭଳି ଅବସ୍ଥାରେ ଚାଷୀକି ସ୍ୱତନ୍ତ୍ର ଭତ୍ତାଯୁକ୍ତ କରାଯାଉ। ଆମେ ପ୍ରଦେଶ କିଷାନ କଂଗ୍ରେସ ପକ୍ଷରୁ ଦାବି କରୁଛୁ, ଏକ ସ୍ୱତନ୍ତ୍ର ଚାଷୀ ଭତ୍ତା, କୃଷକ ଭତ୍ତା, କିଷାନ ଭତ୍ତା ସରକାର ଆଇନ ଆଣୁ ଏବଂ ଆସନ୍ତା ବିଧାନସଭା ଅଧିବେଶନ ତାକୁ ପାସ୍ କରୁ। ଯଦି ଚାଷୀ, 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 ଚାଷୀ ହଉଛନ୍ତି ଏ ସରକାର, ତାର ଅସଲ ସ୍ୱରୂପ ପ୍ରକାଶ ପାଇବ। ଚାଷୀ ପ୍ରତି ତାର ମମତା ଅଛି, ମାୟା ଅଛି, ଚାଷୀ ଭଲ ପାଉଛି, ଏକଥା ଆମେ ଦାବି କରୁଛୁ ପ୍ରଦେଶ କିଷାନ କଂଗ୍ରେସ ପକ୍ଷରୁ। 2 ନମ୍ବର ମୁଖ୍ୟ ଦାବି। 3 ନମ୍ବର ଦାବି ହେଉଛି ବୀମା, ଫସଲ ବୀମା। ଏପର୍ଯ୍ୟନ୍ତ ମଧ୍ୟ ଆପଣମାନେ ଜାଣିଛନ୍ତି, ଯାହା କହୁଥିଲେ ସାର୍, ଏକ ଜଟିଳ ପ୍ରକ୍ରିୟା ଦେଇକିରି ଚାଷୀ ଗତି କରୁଛି। ଏ ଫସଲ ବୀମା ମଧ୍ୟ ସଠିକ ଭାବରେ, ସଠିକ ଢଙ୍ଗରେ, ଯାହା ଆଇନ ଆକ୍ଷରିକ ଭାବରେ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରୁ ନାହିଁ। କ୍ରପ୍ କଟିଂଠୁ ଆରମ୍ଭ କରି ବିଭିନ୍ନ କଥା ତା ଦେହରେ ପୁରେଇଛନ୍ତି, ପରସେଣ୍ଟ ପରସେଣ୍ଟ ଶତକଡ଼ା ଫତକଡ଼ା ପୁରେଇଛନ୍ତି। ଆମେ ଆଜି କହିଲା ବେଳେ କହିବାକୁ ତୃତୀୟ ପ୍ରମୁଖ ଦାବି, ପ୍ରଦେଶ କିଷାନ କଂଗ୍ରେସର ତୃତୀୟ ପ୍ରମୁଖ ଦାବି ହେଉଛି ଯେ ଭତ୍ତା ଏ ବୀମା ଦେଲା ବେଳେ, ଫସଲ ବୀମା ଦେଲା ବେଳେ ଫସଲ ବୀମାକୁ ସଠିକ ଭାବରେ କାର୍ଯ୍ୟକାରୀ କରାଯାଉ, ଚାଷୀ ପରିବାରକୁ ବୀମାଭୁକ୍ତ କରାଯାଉ। This is a new slogan Pradesh Kisan Congress is trying to extend. New slogan ଯେ ସମସ୍ତ ପରିବାର, ତା ପୁଅ, ତା ଝିଅ, ତା ବାବା, ତା ମା, ତା ପତ୍ନୀ, ତା ପରିବାରରେ ଯିଏ ଅଛନ୍ତି, ପରିବାରକୁ 5 ଜଣିଆ ୟୁନିଟ୍ ଧରିଲେ ବି ଆମେ ମିନିମମ୍ କଥାଟା, ସେ ସମସ୍ତଙ୍କୁ ହେଲ୍ଥ ବୀମା, crop insurance along with health insurance. Crop insurance, we again underline, crop insurance along with health insurance. ଇଏ ବୀମା ହଉ, ଚାଷୀଟା ତ ମରିଯିବ। ବରଗଡ଼ ଚାଷୀ ବର୍ତ୍ତମାନ କର୍କଟ ରୋଗରେ ବ୍ୟାଧିଗ୍ରସ୍ତ ହେଇଯାଉଛନ୍ତି। ଆପଣ ଯାଆନ୍ତୁ ଦେଖିବେ, ମୁଁ ଯାଇଛି ଦେଖିବି। ମୁଁ ବରଗଡ଼ରେ ଦିନ ସାରା ସଭା କରିଛି, ସବୁ ଦଳର ଚାଷୀଙ୍କୁ ଭେଟିଛି। 4ଟା ବେଳେ ଆପଣମାନଙ୍କ ଭଳି ଜିଲ୍ଲାର ସମସ୍ତ ସାମ୍ବାଦିକଙ୍କୁ ଭେଟିଛି, ସନ୍ଧ୍ୟା ବେଳେ ଜିଲ୍ଲାପାଳଙ୍କୁ ଭେଟିଛି। ମୁଁ କହିଛି, ଜିଲ୍ଲାପାଳ ସାର୍, ଆପଣ ଏ ତିନିଟା ପ୍ରସ୍ତାବ ପ୍ରଦେଶ କିଷାନ କଂଗ୍ରେସ ପକ୍ଷରୁ ରାଜ୍ୟର ଭାତ ହାଣ୍ଡି ବରଗଡ଼ରୁ ପ୍ରସ୍ତାବ ଦିଅନ୍ତୁ, ସରକାର ପ୍ରସ୍ତାବ ଦିଅନ୍ତୁ, କଣ କରିବେ ନ କରିବେ ଆମେ ଦେଖିବୁ। ଏଇ ତିନିଟା ଦାବି, ପ୍ରମୁଖ ଦାବି କି ଆପଣ ହାଇଲାଇଟ୍ କରିବାକୁ ମୁଁ ଆପଣମାନଙ୍କୁ କୃଷକମାନଙ୍କ ତରଫରୁ, ପ୍ରଦେଶ କିଷାନ କଂଗ୍ରେସ ତରଫରୁ ନିବେଦନ କରିବା ସହିତ ମୁଁ କହିବାକୁ ଚାହେଁ, ଫସଲ ଅମଳ ପୂର୍ବରୁ।
ଆମେ ଚାଷୀକି ହତାଶାରେ ଛାଡ଼ିଦେବୁନି। ଏ ସରକାର କ'ଣ କରିବ ନ କରିବ, ତାର ଦୟାରେ ଆମେ ଛାଡ଼ିଦେବୁନି ଚାଷୀ। ଆମେ ଫସଲ ଅମଳ ପୂର୍ବରୁ ଅକ୍ଟୋବର ନଭେମ୍ବର ମାସରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବୁ, ରାଜ୍ୟ ରାଜଧାନୀରେ ଆନ୍ଦୋଳନ କରିବୁ, ବ୍ଲକ ସଦର ମହକୁମାରେ ଆନ୍ଦୋଳନ କରିବୁ, ଗାଁରେ ଆନ୍ଦୋଳନ କରିବୁ, ମଣ୍ଡି ପାଖରେ ଆନ୍ଦୋଳନ କରିବୁ, ପଞ୍ଚାୟତ ପାଖରେ ଆନ୍ଦୋଳନ କରିବୁ, ଯୋଉଠି ଇମିଡିଏଟ ଆଡମିନିଷ୍ଟ୍ରେଟିଭ ଇଏ ଅଛି, ପ୍ରଶାସନିକ ବ୍ୟବସ୍ଥା ପାଖରେ ଆନ୍ଦୋଳନ କରିବୁ, ଅଲବତ ଏ ଆନ୍ଦୋଳନ କରିବୁ ଏବଂ ଫସଲ ଅମଳ ପୂର୍ବରୁ। ନମ୍ବର 2 ହେଉଛି ରେଜିଷ୍ଟ୍ରେସନ ଅଫ ଫାର୍ମର୍ସ। କ'ଣ ସେ ରେଜିଷ୍ଟ୍ରେସନ, କାହାର ରେଜିଷ୍ଟ୍ରେସନ, କେମିତି ରେଜିଷ୍ଟ୍ରେସନ ହବ, ଇଏ କ'ଣ ଦରକାର ଚାଷୀର? ଚାଷୀ କିଏ ଆରଆଇ କ'ଣ ଜାଣିନି, ତହସିଲଦାର ଜାଣିନାହାନ୍ତି, ଭାଗଚାଷୀ କିଏ ତହସିଲ ଭାଗଚାଷୀକି ମଧ୍ୟ ଇନକ୍ଲୁଡ କରାଯିବା ଦରକାର। ଆରଆଇ ପାଖରେ ନାହିଁ କାହାର ଜମି କେତେ ଚାଷ ହଉଛି, ପ୍ରତିବର୍ଷ ଏକଥା ଏନକ୍ୱାରି ହଉଛି। ଆରଆଇ ଅଛି, ଗୋଟେ ଲୋକ 5ଟା 7ଟା ଗାଁରେ ଗୋଟେ ଅଫିସ ଖୋଲା ହେଇଛି, ରେଭେନ୍ୟୁ ଇନ୍ସପେକ୍ଟର ଅଫିସ। ଏଇ କଥାକୁ ସର୍ଭେ କରିବା ପାଇଁ, ଏଇ କଥାକୁ ଦେଖିବା ପାଇଁ ଯାବତୀୟ ରେକର୍ଡ ତା ପାଖରେ ଅଛି। ତମେ ଆଧାରରେ କଲ ଆଙ୍ଗୁଠି ପରୀକ୍ଷା, ଟିପ ପରୀକ୍ଷା, ଏବେ ଆଣି ପହଞ୍ଚେଇଲୁଣି ଆଖି ପରୀକ୍ଷାରେ। ଆଖି ପରୀକ୍ଷାକୁ ଆସିବ, ମରିଯାଇଥିଲେ ତା ବୋପା ଅଜା 14 ପୁରୁଷ ଆଇ ନାତୁଣୀ ବଂଶାବଳୀ ର ଦବ ପରୀକ୍ଷା, ବଂଶାବଳୀ ତାକୁ ଆଣିକିରି ସେ ରଖିବ, ସେ ପ୍ରମାଣ ଦବା ପାଇଁ। ତେଣୁ ଏସବୁ କଥାରେ ଆମେ ନାହୁଁ, ଆମେ ନାହୁଁ, ଓଡ଼ିଶାର ଚାଷୀ ବି ନାହିଁ। ଚାଷୀ ସରକାରୀ ଦଳରେ ବି ଚାଷୀ ଅଛନ୍ତି। ମୁଁ ସରକାରୀ ଦଳର ଚାଷୀଙ୍କର ବ୍ୟଥା ବେଦନା କଥା କହୁଛି। ଏଭଳି ଏକ ସରକାର, ମୁଁ କାଲି ସାର୍ ଯାଇଥିଲି ନନ୍ଦିଘୋଷ ଟିଭି କି ଚାଷୀର ପଞ୍ଜୀକରଣ ଉପରେ ଡିବେଟ୍ କରିବାକୁ। ମୋର ଶେଷ ବାକ୍ୟ ଥିଲା, ଏ ସରକାରଟା ସତରେ ଲୋକହସା ହଉନାହିଁ ତ? This was my last sentence. ଏ ସରକାର ସତରେ ଲୋକହସା ହଉନାହିଁ ତ? ମତେ ପଚାରିଲେ ଆଙ୍କର କଣ? ମୁଁ କହିଲି ଦେଖନ୍ତୁ, ସେଇ ଦଳ ଆଇନ କରିଛି ଆଖି ପରୀକ୍ଷା ହବ, ସେଇ ଦଳ ଆଇନ କରିଛି ପଞ୍ଜୀକରଣ ହବ, ସେଇ ଦଳର ଜଣେ ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ଏବର ବିଧାୟକ କହୁଛନ୍ତି ଟେଲିଭିଜନରେ ଯେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛି, ମୁଁ ସରକାରକୁ ଜଣେଇଛି, ଚାଷୀ ଭାଇମାନେ ବ୍ୟସ୍ତ ହୁଅନ୍ତୁନି। ଇଏ ଗୋଟେ କଣ ହବ? ଆଚ୍ଛା, ଏଇଟା ଗୋଟେ ସରକାର ସତରେ ଲୋକହସା ସରକାର ନୁହଁ? ଇଏ ଗୋଟେ ସତରେ ଲୋକହସା ସରକାର ନୁହଁ? ଗୋଟେ ବରିଷ୍ଠ ବିଧାୟକ, ପୁରୁଣା ବିଧାୟକ, ସେ କାଲି ଟିଭିରେ କହିଲେ। କଂଗ୍ରେସ ତରଫରୁ ମନ୍ତବ୍ୟ ଆସିଛି, ପ୍ରତିକ୍ରିୟା ଆସିଛି, ବିଜୁ ଜନତା ଦଳ ତରଫରୁ ଆସିଛି, କିନ୍ତୁ ବିଜେପିର ଏମଏଲଏ, ପୂର୍ବତନ ମନ୍ତ୍ରୀ ବିଧାୟକ ଏବେର, ସେ କହିଲେ ମୁଁ ମନ୍ତ୍ରୀକି ଜଣେଇଛି, ମୁଖ୍ୟମନ୍ତ୍ରୀକି ଜଣେଇଛି, ସରକାରକୁ ଜଣେଇଛି, ଦିଲ୍ଲୀ ସାଙ୍ଗରେ କଥାବାର୍ତ୍ତା। What is this? ଇଏ ଡ୍ରାମା କେତେ ଦିନ ଚାଲିବ? ଚାଷୀକି ଜଟିଳ ପ୍ରକ୍ରିୟାର ସମ୍ମୁଖୀନ ହେବାକୁ କାହିଁ ଦିଆଯିବ? ମୁଁ ଆଜି ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଉଭୟ ପିସିସି ଅଫିସରେ ବସି ପ୍ରଦେଶ କିଷାନ କଂଗ୍ରେସ ପକ୍ଷରୁ କହିବାକୁ ଚାହେଁ, ଯଦି ସରକାର ପଞ୍ଜୀକରଣ ଦରକାର କରୁଛନ୍ତି, ତାହା ଏକ ସରକାରୀ ପ୍ରକ୍ରିୟା। ଚାଷୀ ବାର ଦୁଆର ଶୁଣ୍ଢି ପିଟା ହବ ନାହିଁ। ଚାଷୀ ତା କ୍ଷେତ ଛାଡ଼ିକିରି, କ୍ଷେତ କାମ ଚାଲିଛି, ଜୋରସୋରରେ ଚାଲିଛି, ପ୍ରବଳ ବେଗରେ ଚାଲିଛି ଚାଷ କାମ, କ୍ଷେତ ଛାଡ଼ି କୋଉଠିକି ଯିବନି। ସରକାର ଚାଷୀ ପାଖକୁ ଯାଉ, ସରକାର କ୍ଷେତରେ ଚାଷୀ ଥିଲେ ତା ପାଖକୁ ଯାଉ, ସରକାର ଚାଷୀ ଯୋଉଠି ଅଛି ତା ପାଖକୁ ଯାଉ, ତାର ସରକାରୀ କଳକୁ ବ୍ୟବହାର କରୁ, ତାର ଆରଆଇ ଦପ୍ତରକୁ ବ୍ୟବହାର କରୁ, ସେ ଯେମିତି ଚାହୁଁଛି ସେମିତି ବ୍ୟବହାର କରୁ। ଚାଷୀ ତା କାମ ଧନ୍ଦା ଛାଡ଼ିକିରି କୋଉଠିକି ଯାଇପାରିବ ନାହିଁ, ନିକିମା ହେଇପାରିବ ନାହିଁ, ସମୟ ନଷ୍ଟ କରିପାରିବ ନାହିଁ। ଆଉ ଏଭଳି ଯଦି ପଞ୍ଜୀକରଣ ଅବ୍ୟାହତ ରଖନ୍ତି ସରକାର, ଏଇ ଯୋଉ ଜଟିଳ ପ୍ରକ୍ରିୟା, ତାହେଲେ ଆମର ଦାବି ହବ ଶେଷ ଚାଷୀଟିଏ ପଞ୍ଜୀକରଣ ହବା ପର୍ଯ୍ୟନ୍ତ ପ୍ରକ୍ରିୟା ଚାଲୁ ରହିବାକୁ ବାଧ୍ୟ ହବ, ନହେଲେ ରାସ୍ତା ଉପରେ ସରକାରକୁ ଆମେ ଟାଣିବୁ, ନହେଲେ ରାସ୍ତା ଉପରେ ସରକାରକୁ ଟାଣିବୁ। ଶେଷ ଚାଷୀ ପଞ୍ଜୀକୃତ ହବା ପର୍ଯ୍ୟନ୍ତ ଅବସ୍ଥା ଜାରି ରହିବ, ଏ ପ୍ରକ୍ରିୟା ଜାରି ରହିବ। ନମ୍ବର ଶେଷ କଥା ହଉଛି ମୋର ଯେ ଆପଣମାନେ ଜାଣି ରଖିବା ଉଚିତ, ଏ ବର୍ଷ ଅନୁକୂଳ ମୌସୁମୀ ଯୋଗୁଁ ଚାଷୀ ଟିକେ ଆଶାବାଦୀ ଥିଲା। ତେଣୁ ଆମର ସର୍ବଶେଷ ଦାବି ହେଉଛି ଚାଷ, ଚାଷୀ ଏବଂ ଚାଷୀ ପରିବାର, ୟାକୁ ସମ୍ମାନ ଦେବା ଏ ସରକାର ଶିଖୁ, ୟାକୁ ଇଜ୍ଜତ ଦେବା ଏ ସରକାର ଶିଖୁ, ୟାର ଶ୍ରମକୁ ଇଜ୍ଜତ ଦେବା, ସମ୍ମାନ ଦେବା ଏ ସରକାର ଶିଖୁ। ଇଏ ତିନିଟା ଯାକ ଜିନିଷକୁ ସୁରକ୍ଷିତ ରଖିବା ପାଇଁ, ସମ୍ମାନ ଦେବା ପାଇଁ, ପ୍ରୋତ୍ସାହିତ କରିବା ପାଇଁ ସରକାର ସବୁ ପ୍ରକାର ପଦକ୍ଷେପ ନଉ। ନହେଲେ ଆମେ ପ୍ରଦେଶ କିଷାନ କଂଗ୍ରେସ ପକ୍ଷରୁ ଆନ୍ଦୋଳନ ଆରମ୍ଭ କରିବୁ। ଚାଷ କାମ ଟିକେ ଥମିଯାଉ, ବର୍ଷା ଟିକେ ଥମିଯାଉ, ଆପଣ ଦେଖିବେ ଅକ୍ଟୋବର ନଭେମ୍ବର ମାସରେ ଭୁବନେଶ୍ୱରରୁ ଶେଷ ମାଲକାନଗିରି ପର୍ଯ୍ୟନ୍ତ ଲଢ଼େଇ ହବ, ପୁରା ମହେନ୍ଦ୍ର ତନୟାରୁ ମହୋଦଧି ତଟ ପର୍ଯ୍ୟନ୍ତ ଲଢ଼େଇ ହବ, ପୁରା ନବରଙ୍ଗପୁରରୁ ରାଇରଙ୍ଗପୁର ପର୍ଯ୍ୟନ୍ତ ଲଢ଼େଇ ହବ, ପୁରା ପାରାଦୀପ ଗଡ଼ରୁ ବରଗଡ଼ ପର୍ଯ୍ୟନ୍ତ ଲଢ଼େଇ ହବ। ଲଢ଼େଇରେ ଚାଷୀ ଆସିବେ, ପ୍ରଦେଶ କିଷାନ କଂଗ୍ରେସ ନେତୃତ୍ୱ ନେବ। ଚାଷୀ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛନ୍ତି, ସେ ଅବସ୍ଥାରୁ, ସେ ସଙ୍କଟରୁ ମୁକ୍ତି ଦେବା ପାଇଁ ପ୍ରଦେଶ କିଷାନ କଂଗ୍ରେସ ନିଷ୍ପତ୍ତି କରିଛି। ସେଥିପାଇଁ ଆମେ ପ୍ରଥମ ପର୍ଯ୍ୟାୟ ଗସ୍ତ ସାରିଛୁ। ପୁଣି ଦ୍ୱିତୀୟ ପର୍ଯ୍ୟାୟ ଗସ୍ତ ଆରମ୍ଭ ହେବ ଆମର ଖୋର୍ଦ୍ଧା ନୟାଗଡ଼ଠୁ ଆରମ୍ଭ ହେବ ମାଲକାନଗିରି ପର୍ଯ୍ୟନ୍ତ ଏବଂ ସବୁ ଚାଷୀଙ୍କର ସେ ଗସ୍ତ ପରେ ଆମେ ଆପଣମାନଙ୍କୁ ପୁଣି ଥରେ ଭେଟିବୁ। ମୁଁ ନିବେଦନ କରିବି, ଚଷା ଲକ୍ଷେ ଜୀବ ପୋଷା। ସାମ୍ବାଦିକ ବନ୍ଧୁଗଣ, ଆପଣମାନେ ଚାଷୀ ପ୍ରତି, ଚାଷ ପ୍ରତି, ଚଷା ପ୍ରତି, ତାର ପରିଶ୍ରମ ପ୍ରତି, ତାର ମେହନତ ପ୍ରତି, ତାର ଶାରୀରିକ କ୍ଷମତା ପ୍ରତି ଟିକେ ଦୟାକରି ଭଲ ମନୋଭାବ ପୋଷଣ କରିବେ। ଏଭଳି ସମ୍ବାଦକୁ, ସ୍ପର୍ଶକାତର ବିଷୟକୁ ପ୍ରକାଶ କରିବେ ଏବଂ ପ୍ରଦେଶ କିଷାନ କଂଗ୍ରେସ ସମସ୍ତ ପ୍ରକାର ଉଦ୍ୟମ କରିବ ଚାଷୀ ମୁହଁରେ ହସ ଫୁଟେଇବା ପାଇଁ ଏ ସରକାର ଅମଳରେ।